କୁହାଯାଏ ଏକଦା କାହିଁ ଅନନ୍ତ କଳା କାଳର କଥା କହୁଛି, ଦିନେ ଦର୍ଶନ କରିବା ପାଇଁ ଇନ୍ଦ୍ର ମହାରାଜ ଆସିଲେ। ଆସିଲା ବେଳେ ଘଡ଼ଘଡ଼ି ଚଡ଼ଚଡ଼ି ହେଲା, ପ୍ରଚଣ୍ଡ ଜୋରରେ ଘଡ଼ଘଡ଼ି ଚଡ଼ଚଡ଼ି ହେଲା। ଅନେକ ଜିନିଷ ଦେଉଳରେ ଘର ଦ୍ୱାର ଭାସି ଭାଙ୍ଗିଗଲା। ଏତିକି ବେଳେ ଯେତେବେଳେ ଚଡ଼ଚଡ଼ି ଘଡ଼ଘଡ଼ି ଚଡ଼ଚଡ଼ି ଜୋରରେ ଯାଏ, ବିଜୁଳି ଯେତେବେଳେ ଭିତରେ ପ୍ରବେଶ କରିଯାଏ, ମନ୍ଦିର ଭିତରେ ଗୋଟେ ଅଗ୍ନି ଝୁଲ ଗଲା ଭଳିଆ ଯେତେବେଳେ ଯାଏ, ହଠାତ୍ ସେ ପଥରଟି କେଉଁଠି ମାଡ଼ ହେଲା, ପଥରଟି ଆସି ମହାପ୍ରଭୁଙ୍କର ଜଗମୋହନ ଡେଇଁ, ଜୟ ବିଜୟ ଦ୍ୱାର ଡେଇଁ, କଳାଘାଟ ଦ୍ୱାର ଡେଇଁ ଗର୍ଭଗୃହରେ ପଡ଼ିଲା। କେହି ନେଇପାରିଲେ ନାହିଁ। ଆରେ କେମିତି ଯିବ, କେମିତି ଯିବ, କେମିତି ଯିବ, କେମିତି ଯିବ ଚିନ୍ତା କଲେ। ଏତିକି ବେଳେ ତାକୁ ସେ ପଥରଟି ପଡ଼ିକିରି ଅଛି, ତାକୁ କେମିତି ଆଣିବେ? ହଠାତ୍ ପୁଣି ଗୋଟିଏ ପବନ ଆସିଲା, ତାକୁ ବୁହାଇ ଦେଇକି ଏପଟକୁ ନେଇ ଆସିଲା ବୋଲି କୁହାଯାଏ। କିମ୍ବଦନ୍ତୀ ଇଏ ମା ଅଲୌକିକତା ସେ ପଥର ପଛଆଡ଼େ ବହୁତ ଅଛି। ଇଏ ଅଲୌକିକତାକୁ ଗ୍ରହଣ କରିଥିବା, ଅସାଧାରଣ ମହିମାକୁ ଗ୍ରହଣ କରିଥିବା ପଥରକୁ ପ୍ରଣାମ କରି ଆମେ ଆଗୁଆ ପଳେଇ ଆସିବା, ଆଉ ଟିକେ ଆଗକୁ ଆସିବା। ନୃସିଂହଙ୍କୁ ପ୍ରଣାମ କଲେ, ସେଠୁ ପ୍ରଣାମ କଲା ପରେ ଦକ୍ଷିଣକୁ ଚାହିଁବା। ଦକ୍ଷିଣକୁ ଚାହିଁଲେ ଦେଖିବା ଅଦ୍ଭୁତ ବିଗ୍ରହ। ଠିକ୍ ବୁଢ଼ୀ ମା ଠାକୁରାଣୀଙ୍କ ପଛପଟେ, ଚୈତନ୍ୟଙ୍କ ପାଖପଟେ ରାମଚନ୍ଦ୍ର ଭଗବାନ ବିରାଜମାନ କରିଛନ୍ତି। ଇଏ ହେଉଛି ରାମାଭିଷେକ ମୂର୍ତ୍ତି। ରାମାଭିଷେକ ମୂର୍ତ୍ତି। ବୈଦେହୀ ସହିତಂ ସୁରଦ୍ରୁମ ତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତମ୍ ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତಂ ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତ ଭରତାଦିଭିଃ ପରିବୃତಂ ରାମଂ ଭଜେ ଶ୍ୟାମଳಂ, ରାମଂ ଭଜେ ଶ୍ୟାମଳಂ। ରାଜାଧିରାଜ ଭଗବାନ ରାମଚନ୍ଦ୍ର ପାଖରେ ବାମ ପଟରେ ବସିଛନ୍ତି ବୈଦେହୀ ମହାରାଣୀ। ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ସତୀ, ରାମଙ୍କର ସାନ ଭାଇ ଅନୁଜ ଲକ୍ଷ୍ମଣ, ସୌମିତ୍ରୀ ମହାରାଜ ବିରାଜମାନ କରିଛନ୍ତି। ବାମ ଦକ୍ଷିଣ ପାର୍ଶ୍ୱରେ ଶତ୍ରୁଘ୍ନ ଆଉ ଲକ୍ଷ୍ମଣ, ପଛଆଡ଼େ ଭରତ ଛତ୍ର ଧରିଛନ୍ତି। ଅଗ୍ରେ ବାଚୟତି ପ୍ରଭଞ୍ଜନ ସୁତମ, ହନୁମାନ ମହାରାଜ ପାଦ ସେବା କରୁଛନ୍ତି। ରାମାଭିଷେକ ବିଗ୍ରହ ଜଣେ ମାନେ ମନ୍ଦିର ମହାପାତ୍ର ବଂଶର ପରିବାରର ଏ ବିଗ୍ରହ ସେଠି ବିରାଜମାନ କରିଛନ୍ତି। ଦେଉଳଟି ଯେତେ ସୁନ୍ଦର ସୁନ୍ଦର ନୁହଁ, ଦେଉଳ ଉପରେ ଚିତ୍ରଟି ଭାରି ସୁନ୍ଦର। ସମ୍ପାତି ଚଢ଼େଇ ତାର ଉପରେ ମଲ୍ଲମାନଙ୍କୁ ବସେଇଛି, ମଲ୍ଲମାନଙ୍କୁ ବସେଇ ଦେଖାଉଛି, ଏଇ ହେଉଛି ଲଙ୍କା, ଏଇଠି ସୀତା ଅଛନ୍ତି, ଅଶୋକ ବୃକ୍ଷ ତଳେ ଲୁଚିଛନ୍ତି, ଭେଁ ଭେଁ କାନ୍ଦୁଛନ୍ତି, ପାଖରେ କେହି ନାହାନ୍ତି, ଅବଳା ଦୁର୍ବଳା ନାରୀ ତାର ଅସହାୟତା ମାଗୁଛନ୍ତି। ଦେଖରେ ଦେଖରେ ପଶୁପକ୍ଷୀମାନଙ୍କର ନେତ୍ରର ଦୃଷ୍ଟି ଅତ୍ୟନ୍ତ ଉଜ୍ଜଳ ଏବଂ ବହୁତ ଦୂରରୁ ସେମାନେ ବହନ କରି ନେଇ ଆସିପାରନ୍ତି। କାହିଁ ଉପରେ ଉଡ଼ୁଥିବ କପୋତ, କେଉଁଠି ଦାନା ଟିକେ ପଡ଼ିଛି ଉଡ଼ିକିରି ଆସିବ। କାହିଁ ଉପରେ ଉଡ଼ୁଥିବ ପାରା, କେଉଁଠି ଶସ୍ୟଟି ଅଛି ଉଡ଼ିକିରି ଆସି ନେଇକିରି ଚାଲିଯିବ। ତେଣୁ ପକ୍ଷୀ ସମ୍ପାତି, ସମ୍ପାତି କିଏ କୁହାଯାଏ? ଜଟାୟୁର ଭାଇ। ସିଏ ଯେତେବେଳେ ଜଟାୟୁକୁ ମାରିଦେଲେ, ରାବଣ ପକ୍ଷ ଛେଦନ କରିଦେଲା, ନିରପେକ୍ଷ ହେଇଗଲା, ପକ୍ଷ ପଳେଇଲା, ନିରପେକ୍ଷ ହେଇଗଲା। ରାମ ଦର୍ଶନ କଲା। ରାମ ଦର୍ଶନ କଲା ପରେ ସୀତାଙ୍କର ସନ୍ଦେଶ ଦେଲେ। ତାପରେ ଗଲେ ସମ୍ପାତି, ସମ୍ପାତି ସହିତ କଥାବାର୍ତ୍ତା ହେଲେ। ସମ୍ପାତି ସହିତ ସ୍ୱୟଂ ପ୍ରଭା ସହିତ କଥାବାର୍ତ୍ତା ହେଇ ସମ୍ପାତିକି ଦେଖାହେଲେ। ସମ୍ପାତି ଦେଖିକିରି କହିଲା, ଏଇ ଜାଗାରୁ ଏ ଲଙ୍କା ଯାଇଛି, ଦେଖ ମୋତେ ଦେଖାଯାଉଛି ତ ଦୃଷ୍ଟି ବୁଢ଼ା ହେଲେ ମଧ୍ୟ ଦୃଶ୍ୟ ଦେଖାଉଥାଏ, ଦେଖ। ନିଜର ବାହୁ ଅର ପକ୍ଷ ଉପରେ ବସେଇକିରି ଅଷ୍ଟମଲ୍ଲକୁ ଦେଖେଇଥିଲେ। ନଳ, ନୀଳ, ସୁଷେଣ, ଜାମ୍ବବ ଇତ୍ୟାଦି ସମସ୍ତଙ୍କୁ ଦେଖେଇଥିଲେ। ସେ ଚିତ୍ରଟି ଏତେ ରମଣୀୟ, ସତେଅବା ପକ୍ଷୀଟି ଉଡ଼ିକିରି ଯାଉଛି ଏବଂ ରାମଙ୍କର ବିରହର କଥା ସୀତାଙ୍କୁ ଶୁଣାଉଛି, ସୀତାଙ୍କର ବିରହର ଗାଥା ରାମଙ୍କୁ ଶୁଣାଉଛି। ତାଙ୍କୁ ଦର୍ଶନ କରିବେ। ରାମଙ୍କୁ ଦର୍ଶନ କଲେ ଆରାମ ମିଳିଥାଏ। ରାମଙ୍କୁ ଦର୍ଶନ କଲେ ଭବତାପରୁ ମୁକ୍ତି ପାଇ ମିଳିଥାଏ। ରାମଙ୍କୁ ଦର୍ଶନ କଲେ ଅତେ ବୈକୁଣ୍ଠ ଦର୍ଶନ ମିଳିଥାଏ। ରାମ ବିନା ଆଉ କ'ଣ ଅଛି? ବନ୍ଦଉଁ ରାମ ନାମ ରଘୁବର କୋ, ହେ ତୋ କୃଶାନୁ ଭାନୁ ହିମ କର କୋ। ରାମ କହିଲେ ତିନି ରାମ ବୁଝେଇବ, ର ଯୁକ୍ତ ଅ ଯୁକ୍ତ ମ ରାମ, ତିନି ଅକ୍ଷର ବ୍ୟୁତ୍ପତ୍ତି କଲେ ଆମେ। ରାମ ମଧ୍ୟ ତିନୋଟି, ଗୋଟିଏ ଚନ୍ଦ୍ରବଂଶୀ, ଗୋଟିଏ ସୂର୍ଯ୍ୟବଂଶୀ, ଆଉ ଗୋଟେ ଅଗ୍ନିବଂଶୀ। ଚନ୍ଦ୍ରବଂଶୀ ହେଲେ ବଳରାମ, ସୂର୍ଯ୍ୟବଂଶୀ ହେଲେ ଶ୍ରୀରାମ ଏବଂ ଅଗ୍ନିବଂଶୀ ହେଲେ ପରଶୁରାମ। ତିନି ରାମ। ଏହି ରାମ ଭଗବାନ କଲ୍ୟାଣ କଳ୍ପଦ୍ରୁମ, କଲ୍ୟାଣ କଳ୍ପତରୁ, କାମନା କଳ୍ପତରୁ, ଭକ୍ତ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ବାଞ୍ଛାବଟ କଳ୍ପତରୁ ବିରାଜମାନ କରିଛନ୍ତି। ପଶ୍ଚିମକୁ ମୁହଁ କରି ତାଙ୍କୁ ପ୍ରଣାମ କରି ଚାଲିବା ଆଗକୁ। ପଶ୍ଚିମକୁ ମୁହଁ କରି ଚୈତନ୍ୟ, ପଶ୍ଚିମକୁ ମୁହଁ କରି ବସିଛନ୍ତି ରାମ। କାହିଁକି ନା ଘରୋଇ ଦେବତା। ଘରୋଇ ଦେବତା ହିସାବରେ କୌଣସି ମନ୍ଦିରର ସେବକ ସମ୍ପୃକ୍ତ ସେବକ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରର ଅନୁମତି ମାଗି ବାହାର ବେଢ଼ା ଭିତରେ ମେଘନାଦ କୁର୍ମ ବେଢ଼ା ମଝିରେ ତାଙ୍କୁ ପ୍ରତିଷ୍ଠା କରିଥିଲେ। ତାଙ୍କୁ ମୁଣ୍ଡିଆ ମାରିବେ, ଟିକେ ଠିଆ ହେବେ, ଠିକ୍ ତାଙ୍କ ପାଖକୁ ରାମଦୂତ ହନୁମାନ ଦକ୍ଷିଣ ଦିଗକୁ ମୁହଁ କରି ବସିଛନ୍ତି, ହିସାବ ଆକାଉଣ୍ଟସ୍ ନେଉଛନ୍ତି, ଠିଆ ହେଇଛନ୍ତି ସୁନ୍ଦର ଭାବରେ। ମନ୍ଦିର ଚାରିପଟେ ହନୁମାନ, ମନ୍ଦିରର ଆପଣ ଚାରିପଟେ ଦେଖିବାକୁ ହନୁମାନ, ଛୋଟ ବଡ଼ ଟିକି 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 ଶହ ଶହ ହନୁମାନ ଆଶୀର୍ବାଦ ପାଇଥିଲେ। ଆଶୀର୍ବାଦ ଦେଇଥିଲା କିଏ? ରାଜୀବ ଲୋଚନ ରଘୁବଂଶନାଥ ରାମ। କେତେବେଳେ? ରାମାବତାରରେ। କେଉଁ ସମୟରେ? ଯେତେବେଳେ ସଂସାର ଛାଡ଼ିକିରି ସରଜୁରେ ପ୍ରବେଶ କରି ଯାଉଛନ୍ତି। ହନୁମାନ ହାତ ଯୋଡ଼ି ଠିଆ ହେଲା, କହିଲା, ଭଗବାନ ଆପଣ ସେବ୍ୟ, ମୁଁ ସେବକ, ଆପଣ କାୟା ମୁଁ ଛାୟା, ଆପଣ ହେଉଛନ୍ତି ମୋ ଜୀବନର ସମସ୍ତ ଅହଙ୍କାରର ପ୍ରତୀକ ଅଳଙ୍କାର, ଆପଣ ଅହଙ୍କାର, ଆପଣ ଅଳଙ୍କାର, ଆପଣ ମୋ ଜୀବନ, ଆପଣ ମୋର ସର୍ବସ୍ୱ। ସର୍ବସ୍ୱ ମେ ରାମଚନ୍ଦ୍ର ଦୟାଳୁ, ନଈ ନ ଜାନେ ନୈବ ଜାନେ ନ ଜାନେ। ଛାଡ଼ିକିରି କୁଆଡ଼େ ଯିବି ପ୍ରଭୁ? ପାଦ ଦୁଇଟା ଲୁଚେଇ ଦେଉଛନ୍ତି ମୋତେ, କହିଲେ ତୁ ଚିରଞ୍ଜୀବୀ ହେଇଥିବୁ, ମୁଁ ଚିରଞ୍ଜୀବୀ ହେଇଥିବି, ପାଦ ଦୁଇଟା ଲୁଚେଇ ଦେଉଛନ୍ତି ପ୍ରଭୁ, ଠିକ୍ କଥା ନୁହଁ। ଦର୍ଶନ କରୁଥିବି ନା, ଏ ଜନ୍ମରେ ଆଉ ନୁହଁ। ଛାଳ ଅଞ୍ଚଳ ମହାବାହୁ, ସୀତାଙ୍କୁ ଛାଡ଼ିକି, ସୀତା ରାମକୁ ଛାଡ଼ି ଗଲାବେଳେ ଯାହା କହିଥିଲେ, ରାମ ହନୁମାନଙ୍କୁ ଛାଡ଼ିଗଲା, ଆଉ ଛାଡ଼େ ଆଉ ନୁହଁ, ଚାଲିଲି ମୁଁ ଚାଲିଲି। ନା ପ୍ରଭୁ କେମିତି ଦର୍ଶନ କରିବି? ନା ହନୁମାନ, ତ୍ରେତୟା ପରେ ଦ୍ୱାପର ଆସିବ, ଦ୍ୱାପର ପରେ କଳି, ଯୁଗକୁ ଯୁଗ ତୁମେ ଏମିତି ରହିଥିବ। ଚାରୋ ଯୁଗ ପରତାପ ତୁମ୍ହାରା ହେ ପର ସିଦ୍ଧି ଜଗତ ଉଜିଆରା। ଚାରି ଯୁଗର ସତ୍ୟ ହନୁମାନ।